ସୌମ୍ୟାକୁ ନେଇ ଆସିଲାଣି ଆଉ ଏକ ବଡ଼ ସତ। ଅଧ୍ୟାପକଙ୍କ ପଛରେ କୁଆଡ଼େ ରହିଥିଲେ ବିଧାୟକ? ଅଧ୍ୟକ୍ଷଙ୍କୁ କୁଆଡ଼େ ସୁରକ୍ଷା ଦେଉଥିଲେ ବିଧାୟକ? ସୌମ୍ୟା ପଛରେ ନେତା ମନ୍ତ୍ରୀ ଲାଗିଥିଲେ ଆଉ ତାକୁ ଆରପାରିକୁ ପଠାଇଦେଲେ। ହଁ ଦର୍ଶକ ବନ୍ଧୁ, ସୌମ୍ୟାଙ୍କୁ ନେଇ ରାଜ୍ୟ ରାଜନୀତି କେବେ ବ୍ରେକ୍ ଲାଗିବ ତାକୁ ନେଇ ଚିନ୍ତାରେ ରହିଛନ୍ତି ଅନେକ ନେତା ମନ୍ତ୍ରୀ। କିନ୍ତୁ ଏଥିରେ କେବେ ବି ବ୍ରେକ୍ ଲାଗିବ ନାହିଁ ବୋଲି ଅନେକ ନେତା ମନ୍ତ୍ରୀ କଥା ବି କହୁଛନ୍ତି। ବିରୋଧୀ ଦଳମାନେ ଏବେ କେଉଁଭଳି ଭାବରେ ଓଡ଼ିଶାକୁ ଚାପଗ୍ରସ୍ତ କରିଛନ୍ତି, ତାହା ତ ଆପଣମାନେ ଜାଣନ୍ତି। ତେବେ ଏହାରି ଭିତରେ ଆଉ ଏକ ଖବର ଆସି ପହଞ୍ଚି ଯାଉଛି ଯେ ଶ୍ରୀଯୁକ୍ତ ଅଧ୍ୟାପକ ଶ୍ରୀ ସାହୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ପୀଡ଼ିତା ଛାତ୍ରୀ କଲେଜ କର୍ତ୍ତୃପକ୍ଷ ଏବଂ ସହଦେବ ଖୁଣ୍ଟିଆ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାମଲା ରୁଜୁ ପରିବର୍ତ୍ତେ ପୋଲିସ ଜୁଲାଇ 1ରେ କ୍ୟାମ୍ପସକୁ ଆସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ଫେରି ଯାଇଥିଲେ। ତେବେ ଅନ୍ତରୀଣ ଅଭିଯୋଗ କମିଟି ଦ୍ୱାରା ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେଇ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଥାନା ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଫେରାଇ ଦେଇଥିଲେ। ମାତ୍ର ଏହାକୁ ନେଇ 2ରେ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ହୋଇସାରିଥିଲା। ମାମଲା ରୁଜୁ କରିବା ଆଶଙ୍କାରେ ଅଭିଯୁକ୍ତ ଅଧ୍ୟାପକ ଅଧ୍ୟକ୍ଷ ଅନ୍ତରୀଣ କମିଟିରେ ଜଣେ ସଦସ୍ୟ ବାଲେଶ୍ୱର ବିଧାୟକଙ୍କ ଶରଣ ପଶି ଯାଇଥିଲେ। ତେବେ ମାମଲା ରୁଜୁ ହେଲା ପରେ ମହାବିଦ୍ୟାଳୟର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ ବୋଲି ସେମାନେ ଦର୍ଶାଇ ଦେଇଥିଲେ। Bureau report, Odisha press live.